ସମସ୍ୟା ଜଣାଇଲେ ବହିଷ୍କାର କରିବାକୁ ରେଞ୍ଜରଙ୍କ ଧମକ, ସମସ୍ତ ମୁନ୍ସିଙ୍କ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ କେଗାଁ ରେଞ୍ଜର ଅନ୍ତର୍ଗତ ଧମନାପୁର ସେକ୍ସନ ଅଧୀନରେ ଥିବା ବୈଜଳପୁର କେନ୍ଦୁପତ୍ର ଫଡ଼ିର ମୁନ୍ସି ଦିଗାମ୍ବର ଦାସଙ୍କୁ କେନ୍ଦୁପତ୍ର ରେଞ୍ଜର ଜୟନାରାୟଣ ଯୋଶୀଙ୍କ ନିର୍ଦ୍ଦେଶକ୍ରମେ ଧମାନପୁର ସେକ୍ସନ ବନପାଳ ବେଣୁଧର ତାଣ୍ଡିଙ୍କ ଦ୍ୱାରା ଲିଖିତ ଭାବେ ବହିଷ୍କାର କରିଥିବା ନେଇ ଆଜି ସମସ୍ତ ମୁନ୍ସି ଫଡ଼ି ସମ୍ମୁଖରେ ଉପସ୍ଥିତ ହୋଇ ରେଞ୍ଜରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିବା ଅଭିଯୋଗ ହେଉଛି। ମୁନ୍ସିମାନେ ନିଜର ଫଡ଼ିର ସମସ୍ୟା ଜଣାଇଲେ ରେଞ୍ଜର ଜୟନାରାୟଣ ଯୋଶୀ ବହିଷ୍କାର କରିବା ଧମକ ଦେଉଥିବା ସମସ୍ତ ମୁନ୍ସି ଗଣମାଧ୍ୟମ ପ୍ରତିନିଧିଙ୍କଠାରେ ପ୍ରକାଶ କରିଛନ୍ତି। ମୁନ୍ସିମାନେ ବର୍ଷକୁ 90 ଦିନ କାମ କରୁଥିବା ବେଳେ 60 ଦିନର ଟଙ୍କା ଦିଆଯାଉଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଅବଶିଷ୍ଟ 30 ଦିନର ପାଉଣା ମାଗିଲେ ବହିଷ୍କାର କରିଦେବାକୁ ଧମକ। ଏନେଇ ସମସ୍ତ ମୁନ୍ସିମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। କେଗାଁ କନ୍ଦୁପତ୍ର ରେଞ୍ଜର ଜୟନାରାୟଣ ଯୋଶୀ ଯେ ପର୍ଯ୍ୟନ୍ତ ରହିବେ, ସମସ୍ତ ଫଡ଼ିରେ ଦୁର୍ନୀତି ରହିବା ସଙ୍ଗେ ଛୋଟ ଛୋଟ ଶିଶୁମାନେ କାମ କରୁଥିବେ ବୋଲି ମୁନ୍ସିମାନଙ୍କ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିଠାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେଉଁ ମୁନ୍ସି ଗଣମାଧ୍ୟମ ସମ୍ମୁଖରେ କହିଲେ ତାକୁ ବହିଷ୍କାର କରାଯାଉଛି। ଏପଟେ ରେଞ୍ଜର ସପ୍ତାହରେ ଥରେ କାର୍ଯ୍ୟାଳୟକୁ ଆସୁଥିବା ନେଇ ଅନେକ ଥର ଖବରକାଗଜରେ ପ୍ରକାଶିତ ହୋଇଛି। ହେଲେ ବିଭାଗୀୟ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ନେଇ ସନ୍ଦେହ ଉପୁଜୁଛି। ଏନେଇ କଳାହାଣ୍ଡି ଡିଏଫ୍ଓଙ୍କ ଦୃଷ୍ଟି ଆକର୍ଷଣ କରି ରେଞ୍ଜରକୁ ଅନ୍ୟତ୍ର ବଦଳି କଲେ କେଗାଁ କେନ୍ଦୁପତ୍ର ରେଞ୍ଜ ସୁଚାରୁ ରୂପେ ଚାଲିବ ବୋଲି ମୁନ୍ସି ଓ ଚେକରମାନଙ୍କ ପକ୍ଷରୁ ଦାବି ହେଉଛି। ଏନେଇ ବନପାଳ ବେଣୁଧର ତାଣ୍ଡିଙ୍କୁ ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ହଁ, ଆପଣ କେନ୍?
ବଡ଼ଜୋର ପତର ମୁନ୍ସି। ହେଲେ ଆମେ ବି ଦୀର୍ଘ ଦିନ ଧରି କାମ କରୁଛୁ ଆଜ୍ଞା। 2013ରୁ, 2011 ଠାରୁ ମୁଁ କାମ କରୁଛେଁ। ହେଲେ ଆମେ ଯେନ୍ ଦିନ ଠାରୁ ଆମର ଏଇ ଯୋଶୀ ଆଜ୍ଞା ଆସିଲେ ଆମର ରେଞ୍ଜକେ ରେଞ୍ଜର, ସେ ଆଜ୍ଞା ଆସିଲା ଦିନ ଠାରୁ ଆମକେ କହୁଛନ୍ ସମସ୍ତ ମୁନ୍ସିକେ, ଅତି କମ୍ ଦାମରେ କାମ କର, ଏ ପତର ଶୁଖା ରଖା କାମ, ଯଦି ବା ଏତ୍କି ପଇସାରେ କାମ ନେଇ କରିପାରବ, ତମେ କାମ ଛାଡ଼ି ଦିଅ।
ରେଞ୍ଜର।
ସବୁବେଳେ ବାର ବାର ଧୋକା ଦଉଛନ୍ ଆଜ୍ଞା। ଏଇ ଜଣେ ଭାଇକେ ବୋଲି ମତଲବ ନେଇ, ଆମର ସେକ୍ସନ୍ ସାରା ଭାଇକେ।
ଧାମନପୁର ସେକ୍ସନର ସମସ୍ତଙ୍କୁ।
ସମସ୍ତ ଭାଇକେ। ତ ଆମେ ଗୋଟେ ବର୍ଷ ଏନ୍ତା ସମସ୍ତେ ଭାଇ ଏକ ହେଇକରି ପ୍ରାୟ ଆମେ 10 ଜଣ ମୁନ୍ସି ଯାଇକରି ଭବାନୀପାଟଣା ମଲୟ ଦାସ ଆଜ୍ଞା ଯେନ୍ଟା ଡିଏଫ୍ଓ ଥିଲେ, ସେ ଆଜ୍ଞାକେ ଆମେ ଲିଖିତ ଅଭିଯୋଗ ବି କରିଥିଲୁ। ହେଲେ ଆଜ୍ଞା, ସେ ଆଜ୍ଞା ତ ସବୁଦିନ ନେଇ ରହନ୍ ନା କିମ୍ବା ଆମର ଲାଗି ସାହାଯ୍ୟ ନେଇ କରନ୍ ନା। ଏ ବି ସେଇଟା ଚାଲିছে ଆଜ୍ଞା। ଫେର୍ ଡିଏଫ୍ଓ ଆଜ୍ଞା ଏଇ ବର୍ଷ ବି କହିଲେ ରେଞ୍ଜର ଆଜ୍ଞାକେ, ତମେ ଏଇ ଗରିବ ଭାଇମାନେ କେ ତମେ ଚପରାସି ମାନେ ଦରମା ନେଇ କରି କରି ତମେ କୁଲି ଆକାରରେ କେନ୍ତା ଦଉଛ? ଏନ୍ତା ମୁଡ଼ ମରା କାମ ନେଇ କର। ମାନେ ଗରିବ ଭାଇ ମାନେ EPF ପାଇବାର ଅଛି, ଏନ୍ତା ବୋଲି କରି ବି କହିଲେ ଡିଏଫ୍ଓ ଆଜ୍ଞା। ହେଲେ ଆଜ୍ଞା, ସେ ଜିନିଷକେ ଆମର ରେଞ୍ଜର ଆଜ୍ଞା କାମ
ରେଞ୍ଜରଙ୍କର ନାଁ କାଣା ଜାନସନ୍?
ଜାଣିଛୁ ଆଜ୍ଞା। ତାଙ୍କର ନାଁ ଜୟନାରାୟଣ ଯୋଶୀ।
ଆଚ୍ଛା, ଏବେ ବର୍ତ୍ତମାନ ଯେନ୍ ଫରେଷ୍ଟର ଅଛନ୍ ତାଣ୍ଡି ବାବୁ, ସେ କାଣା କରୁଛନ୍?
ସେ ଆଜ୍ଞା ଆମର ହାତେ କାଣା ହେବା, ସେଟା ରେଞ୍ଜର ଯେନ୍ଟା ହେବା ତ ରେଞ୍ଜର ଅର୍ଡର କଥା ଆମେ।
ଆଚ୍ଛା, ଆପଣ ଏ ବାବଦରେ ପଦକ୍ଷେପ କାଣା ନେବା ଲାଗି ଚାହୁଁଛନ୍? କେନ୍ ଫଡ଼ି?
ଏଇଟା କନକପୁର ଫଡ଼ି।
ଆଚ୍ଛା, ଯାହା ଚାରିଜଣ କହୁଛନ୍ ଆଉ ଯେନ୍ ଦାସ ଆଜ୍ଞାକୁ ଗୋଟେ ନିଲମ୍ବିତ କାଗଜ ଫରେଷ୍ଟର ଦେଇଛନ୍ ତାଣ୍ଡି ଆଜ୍ଞା, ଏ ବାବଦରେ ଆପଣ କାଣା କହିପାରୁଛନ୍?
ଏଇ ତାଙ୍କ କଥା ସହମତ ଆଜ୍ଞା।
ସହମତ?
ଆଜ୍ଞା।
ଆପଣ ପଦ ସ୍ୱର ଉତ୍ତୋଳନ କରିବେ?
ଆଜ୍ଞା।
ଠିକ୍ ଅଛି ସାର୍, ଆପଣଙ୍କର ନାଁ?
ମୋର ନାଁ ଦିଗମ୍ବର ଦାସ।
କେନ୍ ଗାଁର?
ବୈଜଲପୁର।
କାଣା କରୁଛନ୍ ଆପଣ?
ମୁଁ ବୈଜଲପୁର କେନ୍ଦ୍ରପତ୍ର ଫଡ଼ିର ମୁନ୍ସି ଅଛେ। ଆଉ ଗତ କିଛି ଦିନ ତଳେ ସାମ୍ବାଦିକ ଭାଇମାନେ ଆସିଥିଲେ ମୋର ଫଡ଼ିକେ ଆଉ ମୋର ଫଡ଼ିରେ ଆସିଥିଲେ, ଦେଖିଥିଲେ ସେମାନେ କିଛି ଛୁଆମାନେ କାମ କରୁଥିଲେ। ସେ ଛୁଆମାନେ ତାଙ୍କର ମା ବାପା ପଥର ତୋଳିଥିଲେ ଆଉ ସେ ପତ୍ରକୁ ଶୁଖାଶୁଖି ବର୍ଷାରେ ପାଣି ଫାବରୁଥିଲେ। ଆଉ ସେ ସମୟରେ ଆସିକରି ମୋତେ ଏମିତି ଆକାରରେ ଗୋଟିଏ ଆମର ରେଞ୍ଜରଙ୍କ ଆଦେଶରେ ଫରେଷ୍ଟର ମୋତେ ଏମିତି ଗୋଟେ ଚିଠି କରିଛନ୍। ଆଉ ଚିଠିରେ ଲେଖା ଅଛି, କୈଫତ ମାଗୁଛନ୍ ଆଉ ପଥର ଫଡ଼ି ଉଠେଇଦେବି ଆଉ ତୋତେ ମୁନ୍ସି ପଦରୁ ବାହାର କରିଦେବି ବୋଲିକରି ରେଞ୍ଜର ମୋତେ ଧମକ ଦେଉଛନ୍। 2 ବର୍ଷ 21-22 ବର୍ଷର କାମ କରିଥିଲେ ମୋ ଗାଁର ମଜୁରିଆମାନେ, ସେମାନଙ୍କୁ ରେଞ୍ଜର ଆଜ୍ଞା ଠିକ୍ ହିସାବରେ ପାଉଣା ଦେଇନଥିବାରୁ ଏ ବର୍ଷ ଛୋଟ ଛୁଆମାନେ ଲାଗିଥିଲେ ଆଉ ମୋତେ ଯଦି ମୋର୍ ଫଡ଼ିରେ ଯଦି ଏମିତି ମୋତେ କୈଫତ ମଗାଗଲା, ମଝିରେ ବାଘବାହାଲ କେନ୍ଦୁପତ୍ର ଫଡ଼ିରେ ଛୋଟ ଛୁଆମାନେ 5 ବର୍ଷ।
ଫଡ଼ିର?
ଟିଙ୍ଗିପତ୍ର ଫଡ଼ି।
ଆଚ୍ଛା, ଯେଉଁ ଆଜ୍ଞା ତିନିଟା ଆଜ୍ଞା ଯାହା କହୁଛନ୍ ସେଟା ସତ କଥା?
ସତ କଥା।
ହଁ, ଆପଣ ନ୍ୟାୟ ବିରୁଦ୍ଧରେ ଯିବେ?
ହଁ।
ଠିକ୍ ଅଛି।
ମୁନ୍ସି।
ମୁନ୍ସି।
ଆଜ୍ଞା।
ଆଚ୍ଛା, ଯେଉଁ ବାବଦରେ ସେଇ ଆଜ୍ଞା ଦାସ ଆଜ୍ଞା, ଆପଣଙ୍କ ନାଁ କାଣା ଆଜ୍ଞା?
ଉମାକାନ୍ତ।
ଉମାକାନ୍ତ ହଂସ ଯାହା କହିଲେ, ଆପଣ କାଣା ମତ ଦେଉଛନ୍?
ଠିକ୍ ଆଜ୍ଞା।
ଠିକ୍ ଅଛି।
ଏକମତ ଆଜ୍ଞା।
ଆଚ୍ଛା, କେତେ ମାସର ଆପଣ ନେଇ ପାବାର୍?
ଆମର ତ ସେ 3 ମାସ ଦେବା ବୋଲି ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ କରିଛି ଆଜ୍ଞା।
ଆଜ୍ଞା।
ଚପରାସିକି ବି 2 ମାସ ଦେବି ବୋଲି ଧାର୍ଯ୍ୟ କରିଥିଲେ।
ହଁ।
କହିଲେ ବି ସେ ରେଞ୍ଜର ଆଜ୍ଞା ବୋଲୁଛନ୍ ଯେ ହଁ, ଏନ୍ତା ହେଲା, ସେନ୍ତା ହେଲା, ଚାନ୍ଦି ହେଲା, ଫଲନା ହେଲା ବୋଲୁଛନ୍ ଆଜ୍ଞା।
ଆପଣମାନଙ୍କ ଥ୍ରେଟନିଂ ଦେଉଛନ୍?
ଥ୍ରେଟନିଂ ଦେଉଛନ୍, ଜାଣିଲେ କି ନାଇଁ?
ମୁକୁନ୍ଦପୁର।
ଆଚ୍ଛା, ଯାହା ଆଜ୍ଞା ମାନେ କହୁଛନ୍ ସେଠି ସହମତି?
ସହମତି ଆଜ୍ଞା।
ହଁ।
ପୁରା ସମର୍ଥନ।
ଆଜ୍ଞା।
ଆଜ୍ଞା, ରହିବ ବୈଜଲପୁର।
ବୈଜଲପୁର ଚପରାସି। ଆଚ୍ଛା, ଆଜ୍ଞା ମାନେ ଯାହା କହୁଛନ୍ ସେଥିରେ ସମର୍ଥନ ନେଉଛନ୍?
ସମର୍ଥନ ଆଜ୍ଞା।
ହଁ, ସ୍ୱର ଉତ୍ତୋଳନ କରିବେ?
ଆଜ୍ଞା।
ହଁ।
ଆଜ୍ଞା।
ଠିକ୍ ଅଛି।